ଟି-୨୦ ବିଶ୍ୱକପରେ ଆଜି ମୁହାଁମୁହିଁ ହେବେ ଆଫଗାନିସ୍ତାନ ଓ ନିୟୁଜେଲ୍ୟାଣ୍ଡ। ପ୍ରତି ଭାରତୀୟ ଏହି ମ୍ୟାଚ୍ ଉପରେ ନଜର ରଖିଛନ୍ତି, କାରଣ ଆଫଗାନିସ୍ତାନ ଯଦି ଏହି ମ୍ୟାଚ୍ ଜିତେ, ତାହେଲେ ଭାରତ ପାଇଁ ସେମିଫାଇନାଲ ବାଟ ଫିଟିପାରିବ। ଭାରତୀୟ ଫ୍ୟାନ୍ ଏବେ ଆଫଗାନିସ୍ତାନକୁ ସମର୍ଥନ କରୁଛନ୍ତି, କିନ୍ତୁ ଆଫଗାନିସ୍ତାନ ଜିତିଲେ ବି ଭାରତ ପାଇଁ ସମସ୍ୟା ବଢ଼ିପାରେ। ଯଦି ଆଫଗାନିସ୍ତାନ ବଡ଼ ବ୍ୟବଧାନରେ ନ୍ୟୁଜିଲାଣ୍ଡକୁ ହରାଇ ଦିଏ, ତାହେଲେ ଭାରତକୁ କ୍ଷତି ହୋଇପାରେ। ତେବେ ଆଜିର ଏହି ମ୍ୟାଚ୍ ନିର୍ଭର କରେ ଟିମ୍ ଇଣ୍ଡିଆର ଭାଗ୍ୟ। ଯଦି ଆଜିର ଏହି ମ୍ୟାଚ୍ ଆଫଗାନିସ୍ତାନ ଜିତେ, ତେବେ ଭାରତ ସେମିଫାଇନାଲକୁ ଯାଇପାରେ ବୋଲି ଆସ୍ଥା ମିଳିପାରିବ। ଆଉ ଯଦି ନ୍ୟୁଜିଲାଣ୍ଡ ଜିତେ, ତେବେ ଭାରତ ଟି-୨୦ ୱାର୍ଲଡ କପ୍ ଜିତିବାର ଆଶା ଆଶାରେ ହିଁ ରହିଯିବ। ଯଦି ଆଜି ଆଫଗାନିସ୍ତାନ ଜିତେ ଓ କାଲି ଭାରତ ନାମ୍ବିଆକୁ ହରାଏ, ତେବେ ସେମିଫାଇନାଲକୁ ପ୍ରବେଶ କରିପାରିବ ଟିମ୍ ଇଣ୍ଡିଆ। ସମସ୍ତ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଆଜିର ଏହି ମ୍ୟାଚ୍କୁ ନେଇ ଅନେକ ଉତ୍କଣ୍ଠା ରହିଛି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।